ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲଦାଖ ସୀମାରେ ଭାରତ ଓ ଚୀନ ସେନା ପୁଣି ମୁହାଁମୁହିଁ। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନ ସେନା। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖ ସେକ୍ଟର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସେନାଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପାଟ୍ରୋଲିଂ କରୁଥିବା ଚୀନ ସେନା ପକ୍ଷରୁ ଭାରତୀୟ ଯବାନମାନେ କରୁଥିବାରୁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚଢ଼ିଥିଲେ। ତେବେ ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଚୀନ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଲଦାଖ ସୀମାରେ ଭାରତ ଓ ଚୀନ ସେନା ପୁଣି ମୁହାଁମୁହିଁ ହୋଇଛନ୍ତି। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନ ସେନା। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ପୂର୍ବ ଲଦାଖ ସେକ୍ଟର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ଯେଭଳି ଭାବରେ ଭାରତୀୟ ଯବାନଙ୍କ ସହିତ କଥାବାର୍ତ୍ତା କରିବାକୁ ବଢ଼ିଥିଲେ ଚୀନ ସେନା, ଆଉ ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। ତେବେ ଚୀନ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି। ଭାରତ ଚୀନ ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆସନ୍ତା 10 ତାରିଖରେ ହେବାର ସମ୍ଭାବନା ଅଛି। ଏଥିପାଇଁ 4 ଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ତେବେ ନିକଟରେ ମସ୍କୋରେ ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି। ତ ଗୋଟେ ପଟେ ଯେଭଳି ଭାବରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି, ଅନ୍ୟପଟେ ଭାରତ ଚୀନ ସୀମା ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆସନ୍ତା 10 ତାରିଖରେ ହେବାର ସମ୍ଭାବନା ଅଛି। ଏଥିପାଇଁ 4 ଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ନିକଟରେ ମସ୍କୋରେ ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ସୁରକ୍ଷା ମାଗିଲେ ବର୍ଷା, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ସନ୍ଧ୍ୟାରେ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିବା ପରେ ଅନୁଭବଙ୍କ ଘରେ ଥାନାର ପୋଲିସ ପହଞ୍ଚିଥିଲେ। ତେବେ କଟକ ମହିଳା ପୋଲିସ ମଧ୍ୟ ଅନୁଭବଙ୍କ ଘରେ ପହଞ୍ଚିଥିଲା। ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏକଥା ସେ କୋର୍ଟକୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ତାଙ୍କ ନିଜ ବାପ ଘରକୁ କାହିଁକି ଯାଉନାହାନ୍ତି? ସେପଟେ ବର୍ଷା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ କହିଛନ୍ତି କି ସତ ନିଶ୍ଚୟ ସାମ୍ନାକୁ ଆସିବ।
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳକୁ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁ କି ଆସିଲା ବେଳକୁ ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯୋଉ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନର ଆପଣମାନଙ୍କର ଏଇଭଳି ଭାବରେ ଯୋଉ ଟିଆରପି ଲଢେଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କୋଉ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି, ମୋତେ କହିବେ କି please? Simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି? ଆମ ବାପା ମାଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି।
ସାଇଡ୍ କରିବ ଲଗାଅ ଟିକେ।
ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି ସାରିଛି।
ସୁରକ୍ଷା ମାଗିଲେ ବର୍ଷା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ସନ୍ଧ୍ୟାରେ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିବା ପରେ ଅନୁଭବଙ୍କ ଘରେ ପୁରୀଘାଟ ଥାନା ପୋଲିସ ପହଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ଆପଣ ଦେଖନ୍ତୁ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏବଂ ଗୋଟେ ପଟେ ଦେଖନ୍ତୁ, ଓଲିଉଡ ଜଗତର ଏଇ ଯୋଉ ଚର୍ଚ୍ଚିତ ଦମ୍ପତିଙ୍କ ତିକ୍ତତା ବର୍ତ୍ତମାନ କୋଉଠି ନା କୋଉଠି ବଢିବାରେ ଲାଗିଛି। ଗତକାଲି ବର୍ଷା ପୋଲିସକୁ ଫୋନ କରି ସୁରକ୍ଷା ମାଗିଥିଲେ ଏବଂ ଅନ୍ୟପଟେ ଆଜି ଦେଖନ୍ତୁ ଯେଭଳି ଭାବରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। କାଲି ଯେଉଁ କହିପାରିବା, କାଲିର ଯେଉଁ ଘଟଣା ଘଟିଥିଲା ମଧ୍ୟାହ୍ନ ସମୟରେ, ଯେତେବେଳେ ଯେଉଁ ଅନୁଭବଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଘରେ କର୍ମଚାରୀ, ସେମାନେ ଜବରଦସ୍ତି ରୁମ୍କୁ ପଶିଥିଲେ ଓ ରୁମ୍କୁ ପଶି ଖାଇବା ଦେବାରେ ଫଟୋ ଉତ୍ତୋଳନ କରିଥିଲେ। ତ ଏ ନେଇକି ବର୍ଷାଙ୍କ ପକ୍ଷରୁ ଗୋଟେ ଅଭିଯୋଗ କରାହେଇଥିଲା। ଯେଉଁ କହିପାରିବା 100 ନମ୍ବରକୁ, ଯେଉଁ 100କୁ କଲ୍ କରାହେଇଥିଲା। 100 କଲ୍ କଲା ପରେ ତାର ଗୋଟେ ଲିଖିତ ଅଭିଯୋଗ ଦିଆହେଇଛି ପୁରୀଘାଟ ଥାନାକୁ। ତ ପୁରୀଘାଟ ଥାନା ସେମାନଙ୍କର ଯେତେବେଳେ ବର୍ଷାଙ୍କ ସୁରକ୍ଷା ପାଇଁ ଗୋଟେ ଗାର୍ଡ ମଧ୍ୟ ରାତିରେ ଜଗେଇଥିଲା ଆଉ ସକାଳେ ମଧ୍ୟ ଅଟୋମେଟିକ୍ ଯେତେବେଳେ ତାଙ୍କ ଡ୍ୟୁଟି ସରିଲା ପରେ ଅନ୍ୟ ଜଣେ ଗାର୍ଡ ଜଗିଛନ୍ତି। ଯାହା କହିପାରିବା, ଏ ନେଇ ଯାହା କଥା ହେଇଥିଲୁ କମିଶନରେଟ୍ ପୋଲିସ ସହିତ, ଏକ ଷ୍ଟେସନ ଡାଏରୀ ରୁଜୁ ହେଇଛି। ନିଶ୍ଚିତ ଭାବରେ ଯେତେବେଳେ କହିପାରିବା ପଚରା ଉଚରା ମଧ୍ୟ ଜାରି ହେବ, କିଏ ଦୁଇ ଜଣ, କାହିଁକି କାହା ନିର୍ଦ୍ଦେଶରେ ଏମାନେ ଆସିକି ବର୍ଷାଙ୍କ ଫଟୋ ଉତ୍ତୋଳନ କରିଥିଲେ ବି ଖାଇବାର ଫଟୋ ଉତ୍ତୋଳନ କରିଥିଲେ। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଯାହା ସୁଝାଇଛି, ଯାହା କହିପାରିବା, ଏମାନେ କାହିଁକି ଯେଉଁ କହୁଥିଲେ ଯେ କାହିଁକି କେଉଁ ପରିପ୍ରେକ୍ଷୀରେ କିଏ କହିଲା ଆଙ୍କୁ ଯେ ଫଟୋ ଉତ୍ତୋଳନ କରିବା ପାଇଁ। ଯେହେତୁ ବର୍ଷାଙ୍କ ଗୋଟେ ଦିନ ପୂର୍ବରୁ କହିଥିଲେ ନିଜ ସୁରକ୍ଷା ପ୍ରତି ବିପଦ ଅଛି, ସେଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ଗାର୍ଡ ଯୋଗାଇ ଦେଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଦେବାଶିଷ, ଗୋଟେ କଥା ହେଉଛି କି ଗତକାଲି ଯୋଉ ଅଭିଯୋଗ ଆସିଛି କି ଭିଡିଓ ସୁଟିଂ କରାଯାଉଛି, ଅନୁଭବ ଏବେ ବି ଆପଣ ଦେଖନ୍ତୁ ବର୍ଷାଙ୍କର ହେଉଛନ୍ତି ସ୍ୱାମୀ ଏବଂ ବର୍ଷା ବି ଏବେ ହେଉଛନ୍ତି ଅନୁଭବଙ୍କ ସ୍ତ୍ରୀ। ସେ ବର୍ଷା ବର୍ତ୍ତମାନ ଅନୁଭବଙ୍କ ଘରେ ରହୁଛନ୍ତି ଏବଂ ବଡ଼ କଥା ହେଉଛି କି ନିଜ ସ୍ତ୍ରୀର ବେଡରୁମ୍ରେ ପଶି ଯେଭଳି ଭାବରେ ଅନୁଭବଙ୍କ ସହଯୋଗୀ ଯେଭଳି ଭାବରେ ଭିଡିଓ ସୁଟିଂ କଲେ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ତ ଇଏ ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ତାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ବର୍ଷା ବର୍ତ୍ତମାନ ଅଭିଯୋଗ କରିଛନ୍ତି ଥାନାରେ, ତ କିଛି ବର୍ତ୍ତମାନ ପୋଲିସ କିଛି ପଦକ୍ଷେପ ନେଲାଣି କି?
ଦେଖନ୍ତୁ ସ୍ୱାଗତିକା, ଚୌଧୁରୀ ବଜାର ନନ୍ଦୀ ସାହିର ଯେଉଁ କହିପାରିବା ଅନୁଭବଙ୍କ ଘରେ ଦ୍ୱିତୀୟ ପ୍ରଥମ ମହଲାରେ ଅନୁଭବ ରହୁଥିବା, ଦ୍ୱିତୀୟ ମହଲା ଯେଉଁ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଘରେ ରହିଛନ୍ତି। ଯେହେତୁ ବର୍ଷା ଅନ୍ୟ କହିବା ଅନ୍ୟ କାଲି ଯାହା ଅନୁଭବ କହିଥିଲେ ଯେ ବର୍ଷା ଯଦି ନିଜକୁ ସୁରକ୍ଷିତ ଭାବନି କି ବର୍ଷାଙ୍କ ଫ୍ୟାମିଲି ଯେ ବର୍ଷା ଯଦି ନିଜେ ସୁରକ୍ଷିତ ନାହାନ୍ତି, ଏଠି କାହିଁ ରହୁଛନ୍ତି? କିନ୍ତୁ ଯେପରି ରିଆକ୍ସନ ଯେତେବେଳେ ବର୍ଷା ଏଇ ଅନୁଭବଙ୍କର ଉତ୍ତର ଆସିଥିଲା ଏଭଳି, ତାପରେ ବର୍ଷା 100କୁ ଡାଏଲ୍ କରିଥିଲେ ନିଜର ସୁରକ୍ଷା ପାଇଁ। ନିଶ୍ଚିତ ଭାବରେ ପୋଲିସ ପହଞ୍ଚିଥିଲା। କିନ୍ତୁ ଯେଉଁ କରିବା ଆପଣ ଗୋଟେ କଥା କହୁଥିଲେ, ଓଲିଉଡ ଜଗତରେ ନିଶ୍ଚିତ ଭାବରେ ଗୋଟେ ଦୁଇ ଜଣ ଯାକ ଆଗ ଧାଡ଼ିର ନାୟକ ନାୟିକା, କିନ୍ତୁ ଯେଉଁଭଳି ଭାବରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ଓଡ଼ିଶା ଲୋକ ପାଇଁ ଦୁଃଖିତ। ଘରର ଘଟଣା ବାହାରେ ବୁଲୁଛି କି ଘରର ମ୍ୟାଟର ବାହାରେ ବୁଲୁଛି। ଅନୁଭବ ମଧ୍ୟ କାଲି କହିଥିଲେ ଇଏ ଗୋଟେ ଘରୋଇ ମାମଲା, କିନ୍ତୁ ଘରୋଇ ମାମଲା ଯେହେତୁ ମିଡ଼ିଆ ସାମ୍ନାରେ ପହଞ୍ଚି ପାରିଲେନି, ଗଣମାଧ୍ୟମ ସାମ୍ନାରେ ପହଞ୍ଚି ପାରିଲେନି, ସେଥିପାଇଁ ଗୋଟେ ଦୁଃଖଦ ଘଟଣା। ଅନ୍ୟପଟେ ଯାହା ପାଇବା, ବର୍ଷା ନିଜର ସୁରକ୍ଷା ପାଇଁ ଯେତେବେଳେ ପୋଲିସର ସାହାଯ୍ୟ ମାଗିଛନ୍ତି, ପୋଲିସ କମିଶନରେଟ୍ ପୋଲିସ ଏକ ପ୍ରକାର ସାହାଯ୍ୟ କରୁଛି। ଯେତେ ଅନୁଭବ ମଧ୍ୟ ଯେତେବେଳେ ଅନୁଭବ ମଧ୍ୟ ମଝିରେ ମଝିରେ ଯେତେବେଳେ ମିଡ଼ିଆ ସାମ୍ନା ଆସୁଛି, ଗଣମାଧ୍ୟମ ସାମ୍ନା ଆସୁଛି, ନିଜ ପ୍ରତିକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଆଜି ହିଁ ଜଣାପଡ଼ିବ ଯେ ଘଟଣା କ'ଣ ଅଛି। ଯେହେତୁ ଟ୍ୱିଟ୍ ମାଧ୍ୟମରେ ମୌନବ୍ରତ ଭାଙ୍ଗିବା କଥା ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ବର୍ଷା, ତ ଅପେକ୍ଷା ଗୋଟେ ପଟେ ସାହାଯ୍ୟ କହିଛନ୍ତି କୋର୍ଟ ତାଙ୍କୁ ହିଁ ଉଚିତ ସାହାଯ୍ୟ କରିବ କି କୋର୍ଟ ହିଁ ସବୁ ପ୍ରମାଣିତ ହେବ କିଏ ଭୁଲ କିଏ ସତ୍ୟ।
କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଘର କଳି ବର୍ତ୍ତମାନ ଯାଇକି ଦେବାଶିଷ କୋର୍ଟରୁ ଯାଇକି ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ପହଞ୍ଚିଲାଣି ଏବଂ ଗୋଟେ ପଟେ।
ଆଉ ଅନ୍ୟପଟେ ଯୋଉ ଜଗନ୍ନାଥ।
ଅନୁଭବ ସାମ୍ନାକୁ ଆସିଲେଣି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ, ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଥାନାରେ ନିଜ ଜୀବନ ପ୍ରତି କୋଉଠି ନା କୋଉଠି ସୁରକ୍ଷା ମଣି ନାହାନ୍ତି ଏବଂ ଏତଲା ମଧ୍ୟ ଦେଇଛନ୍ତି ପୁରୀଘାଟ ଥାନାରେ, ସେ କେବେ ନିଜର ନିରବତା ଭାଙ୍ଗୁଛନ୍ତି, କେବେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ତାକୁ ହିଁ ସମସ୍ତେ ଚାହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀ ମହାପାତ୍ର। ବିଦ୍ୟାଶ୍ରୀ ଏବଂ ବିସ୍ମି ଦାସଙ୍କ ନାଁରେ ବାଲେଶ୍ୱର ଖଇରା ଥାନାରେ ଏତଲା ଦେଇଛନ୍ତି ଚିନ୍ମୟୀ। ସାଇକୋଲେଡି କହି ବଦନାମ କରିବା ଅଭିଯୋଗରେ ଏତଲା ଦାୟର କରିଛନ୍ତି ଚିନ୍ମୟୀ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ବିସ୍ମି ଦାସଙ୍କ ନାଁରେ 5 ଦଫାରେ ମାମଲା ରୁଜୁ ହୋଇଛି। ତେବେ କିଛିଦିନ ପୂର୍ବରୁ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାର ଲୋକେ ଚିନ୍ମୟୀ ଜଣେ ସାଇକୋଲେଡି କହିଥିଲେ। ଏଥିସହିତ ବିଭିନ୍ନ ସମୟରେ ଆଦିତ୍ୟଙ୍କୁ ଚିନ୍ମୟୀ ହଇରାଣ କରୁଥିଲେ ବୋଲି ଅଭିଯୋଗ କରିଥିଲେ। ଚିନ୍ମୟୀଙ୍କ ଏଫଆଇଆର୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଚ୍ଛା ସଂଗଠନର ସଭାପତି ବିସ୍ମିତ ଦାସ। ସେ କହିଛନ୍ତି, ତାଙ୍କ ବିରୋଧରେ ଦିଆଯାଇଥିବା ଏଫଆଇଆର୍ କୌଣସି ଭିତ୍ତି ନାହିଁ। ସେ କାହାକୁ ସାଇକୋଲେଡି କହିନାହାନ୍ତି। ଏଥିସହିତ ସେ ଚିନ୍ମୟୀଙ୍କ ସହିତ କଥା ହୋଇଥିବା ସ୍ୱୀକାର କରିଛନ୍ତି। ହେଲେ ସେ କୌଣସି ଆପତ୍ତିଜନକ କଥା କହିନାହାନ୍ତି। ଦରକାର ପଡ଼ିଲେ କଲ୍ ରେକର୍ଡିଂ ଯାଞ୍ଚ କରିବାକୁ ସେ ପ୍ରସ୍ତୁତ ଅଛି। ଚିନ୍ମୟୀ ମିଛ କହୁଛନ୍ତି ବୋଲି କହିବା ସହିତ ଜାମିନ ପାଇଁ ଆବେଦନ କରିବେ ନାହିଁ ବୋଲି ବିସ୍ମିତ କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ବାଲେଶ୍ୱର ଖଇରାର ଚିନ୍ମୟୀ ମହାପାତ୍ର ମୋ ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ବିନା ମାନେ ଭିତ୍ତିହୀନ ଏଫଆଇଆର୍। ଆଉ ବଡ଼ ଦୁଃଖ ଲାଗୁଛି ସେଠିକାର ଆଇଆଇସି କେମିତି କିପରି ଭାବେ ଯେ ଏଫଆଇଆର୍ଟାକୁ ଲଜ୍ କଲେ ଆଉ ଦଫା ଲଗାଇଲେ ବିନା ପ୍ରମାଣରେ, ବିନା ତଥ୍ୟରେ। ଆପଣ ଯଦି ପ୍ରମାଣ ମାନେ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି, ଦଫା ଲଗାଉଛନ୍ତି, ସେ କେଉଁ ଆଧାରରେ? ଗତ 3 ଦିନ ହେଲା ମୁଁ ଗୋଟେ ଏଫଆଇଆର୍ ଦେଇଛି, ଯେଉଁଟାକି ଆମ ଖନ୍ତାପଡ଼ା ଥାନାରେ ରିସିଭ୍ କରୁନାହାନ୍ତି। ମୋ ମା ଏଫଆଇଆର୍ ଦେଇଛନ୍ତି, ସେଟା ରିସିଭ୍ କରୁନାହାନ୍ତି। ଅଥଚ ଆଜି ଆପଣଙ୍କ ଯେଉଁ ଦେଇଦେଲେ ଯେଉଁ ଚିନ୍ମୟୀ ମ୍ୟାଡ଼ାମ୍, ଆଉ ସିଏ ପୁଣି ଭୁଲ ତଥ୍ୟ ବୋଲି ସମସ୍ତ ଗଣମାଧ୍ୟମରେ ବାଜି ସାରିଛି।
ଚିନ୍ମୟୀଙ୍କ ଏତଲା ପରେ ବିଦ୍ୟାଶ୍ରୀ କହିଛନ୍ତି, ବାହାଘରର ଗୋଟେ ଦିନ ପୂର୍ବରୁ ଆଦିତ୍ୟଙ୍କୁ ଚିନ୍ମୟୀ ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ବାହାଘର ପରେ ବି ସେ ଆଦିତ୍ୟଙ୍କୁ ଧମକାଉଥିଲେ। ଏପରି ଭିଡିଓ କଲ୍ ମାଧ୍ୟମରେ ମଧ୍ୟ ଧମକ ଦେଇଥିଲେ, ଯାହାର ସମସ୍ତ ପ୍ରମାଣ ଆଦିତ୍ୟଙ୍କ ମୋବାଇଲରେ ଅଛି। ପୋଲିସକୁ ମଧ୍ୟ ସମସ୍ତ ପ୍ରମାଣ ଦିଆଯାଇଛି ବୋଲି ବିଦ୍ୟାଶ୍ରୀ କହିଛନ୍ତି। ଚିନ୍ମୟୀ ଆଦିତ୍ୟଙ୍କୁ ନ ପାଇବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ। ଆଦିତ୍ୟ ଜାଣିଥିଲେ ଚିନ୍ମୟୀ ସାଇକୋ ପେସେଣ୍ଟ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ବହୁ ଜଣ ସାମିଲ। ଏପରିକି ପିପୁଲ ଫର ସେବାର ସଦସ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଦ୍ୟାଶ୍ରୀ।
ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି। ଯେଉଁ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦେଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦେଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦେଉଥିଲା, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ। ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି?
ଆଶା ପରବର୍ତ୍ତୀ ଖବରକୁ। କରୋନା ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ପ୍ଲାନ୍। ସମ୍ପର୍କ ଅଭିଯାନ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛି ବିଏମ୍ସି। ଗତକାଲି ବରମୁଣ୍ଡାର ସିଏସ୍ସିରେ ବସିଥିଲା ପ୍ରଥମ ବୈଠକ। ସମ୍ପର୍କ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଏମ୍ସି। ମହାମାରୀ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା, ଲୋକଙ୍କୁ ମହାମାରୀର ନିୟମାବଳୀ ବୁଝାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଲୋକମାନେ ବିଏମ୍ସି ଠାରୁ କି ପ୍ରକାରର ସହଯୋଗ ଚାହୁଁଛନ୍ତି ଏବଂ ବିଏମ୍ସିର ଦୋଷ ତ୍ରୁଟି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ଏହି ଅଭିଯାନରେ ବରିଷ୍ଠ ନାଗରିକ, ଯୁବବର୍ଗ, ପୂଜା କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ମାର୍କେଟ ସଂଘ, ଆବାସିକ କଲ୍ୟାଣ ସଂଘର ଗୁଡ଼ିକର ସାମିଲ କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ରାଜ୍ୟରେ କରୋନା ମିଟର ଉଠିବାରେ ଲାଗିଛି ଏବଂ ବିଶେଷ କରିକି ରାଜଧାନୀରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ଜାଣିବାକୁ ଚାହିଁବୁ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ବିଶେଷ କରିକି ଗଞ୍ଜାମରେ ଯେଉଁ ପ୍ଲାନ୍ ଆପଣାଯାଇଥିଲା, ତ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଏହି ଅଭିଯାନ ଆରମ୍ଭ କରାଯିବ ଏବଂ ସେ ଦିଗରେ ବର୍ତ୍ତମାନ କ'ଣ ପ୍ରୟାସ କରୁଛି ବିଏମ୍ସି, ଜାଣିବାକୁ ଚାହିଁବୁ।
ଆଉ ଦେଖନ୍ତୁ, ବିଏମସି ତରଫରୁ ଏଇ ଯେଉଁ ଜନ ସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ଯେଉଁଭଳି ଭାବେ ରାଜଧାନୀରେ ସଂକ୍ରମଣ ବଢ଼ି ଚାଲିଛି, କିଭଳି ଲୋକଙ୍କ ପାଖରେ ପହଞ୍ଚିବ ବିଏମସି ଆଉ ଲୋକଙ୍କୁ ସଚେତନ କରିବ। କାରଣ ବର୍ତ୍ତମାନ କଟକଣା କୋହଳ ହେବା ପରେ ଯେଉଁଭଳି ଭାବେ ଦୋକାନ ବଜାର ସବୁକିଛି ବର୍ତ୍ତମାନ ଖୋଲି ସାରିଛି, ତ ଲୋକମାନେ ଗୋଟେ ପ୍ରକାର କହିବାକୁ ଗଲେ ଖାମଖିଆଲ ମନୋଭାବ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି। କାରଣ ଛକ ବଜାରରେ ଯେଉଁଭଳି ଭାବେ ଗହଳି ଲାଗି ରହିଛି ଆଉ ତା ଦ୍ୱାରା ସଂକ୍ରମଣ ବଢୁଛି, ସେଥିପାଇଁ ଲୋକଙ୍କୁ ସଚେତନ ରହିବା ପାଇଁ ଏଇ ଅଭିଯାନ ଆରମ୍ଭ କରିଛି ବିଏମସି। ମୁଖ୍ୟତଃ ତିନୋଟି ଜିନିଷ ରହିଛି: ମାସ୍କ ବ୍ୟବହାର, ସମଦୂରତା ବଜାୟ ରଖିବା, ତା ସହିତ ସାନିଟାଇଜେସନ ବା ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ନିଜକୁ ଦୂରେଇକି ରଖିବା। ଏସବୁ ଜିନିଷକୁ ଯଦି ଆମେ ଫଲୋ କରୁଛେ, ତେବେ ଯାଇକି ଏଇ ଯେଉଁ ସଂକ୍ରମଣକୁ ରୋକାଯାଇପାରିବ। ତ ସେଇଥିପାଇଁ ଏଇ ଯେଉଁ ସମ୍ପର୍କ ଅଭିଯାନ ବିଏମସି ତରଫରୁ ଆରମ୍ଭ ହେଇଛି। ପ୍ରଥମ ଦିନ, ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଯେଉଁ ସଚେତନ କମିଟି ରହିଛନ୍ତି, ବରିଷ୍ଠ ନାଗରିକ, ୱାର୍ଡ ଅଫିସର, ଏମାନଙ୍କୁ ନେଇକି ବିଏମସି ଆଲୋଚନା କରିଥିଲା। ତା ସହିତ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଭୁବନେଶ୍ୱରର ତିନୋଟି ଯାକ ଜୋନ୍ରେ ଏହି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଚାଲିବ। ତ ମୁଖ୍ୟ ଲକ୍ଷ୍ୟ, ଯେମିତି କହୁଥିଲି, ମୁଖ୍ୟ ଲକ୍ଷ୍ୟ ହିଁ ରହିଛି କିଭଳି ଲୋକଙ୍କୁ ସଚେତନ କରାଯିବ। କାରଣ ଜୀବିକା ପାଇଁ ବର୍ତ୍ତମାନ ଦୋକାନ ବଜାର ସବୁକିଛି ଖୋଲି ସାରିଛି। ଜୀବିକା ସହିତ ଜୀବନ, ଏଇ ଦୁଇଟିକୁ ସନ୍ତୁଳନ କିଭଳି ରଖାଯାଇପାରିବ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଯେଉଁ ଗଞ୍ଜାମ ଷ୍ଟ୍ରାଟେଜି କଥା କହୁଛନ୍ତି, ତ ଆମେ ଯଦି ଦେଖିବା ନିହାତି ଭାବେ ଗଞ୍ଜାମ ପରେ ବର୍ତ୍ତମାନ ଭୁବନେଶ୍ୱର ହଟସ୍ପଟ ପାଲଟିଛି, କାରଣ ପ୍ରତିଦିନ ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଆମେ ଭୁବନେଶ୍ୱର କଥା ଯଦି ଦେଖିବା, ଯେହେତୁ ଷ୍ଟେସନ ରହିଛି, ବିମାନ ଚଳାଚଳ ମଧ୍ୟ ରହିଛି, ଏୟାରପୋର୍ଟ ପାଖରେ ରହିଛି, ତ ଏସବୁକୁ ଦୃଷ୍ଟିରେ ନଜରରେ ରଖିଲେ ଦେଖିବାକୁ ମିଳିବ ତ ଗଞ୍ଜାମ ଷ୍ଟ୍ରାଟେଜି ଏଠି ଆପଣେଇବା ହୁଏତ କଷ୍ଟକର ହେଇପାରେ। ତଥାପି କିଭଳି ନିୟନ୍ତ୍ରଣ କରାଯାଇପାରିବ, ସଂକ୍ରମଣକୁ କିଭଳି ରୋକାଯାଇପାରିବ, ତାରି ଉପରେ ବିଏମସି ଫୋକସ୍ ଦେଇଛି। ଆଉ ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛି ବିଏମସି। ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଯେଉଁ ଫୋକସ୍ ରହିଛି ଯେ କିଭଳି ମାତ୍ର ଟେଷ୍ଟିଂ ସଂଖ୍ୟା କିଭଳି ବଢ଼ାଯାଇପାରିବ, କାରଣ ଯେତେ ଅଧିକ ସଂଖ୍ୟାରେ ଟେଷ୍ଟିଂ କରାଯିବ ସେଇ ଅନୁସାରେ ରୋଗୀ ଚିହ୍ନଟ ହେଇପାରିବେ ଅଧିକ ମାତ୍ରାରେ ଆଉ ସେମାନଙ୍କୁ ଚିକିତ୍ସା ସୁବିଧା ଦିଆଯାଇପାରିବ। ସେଥିପାଇଁ ତା ଉପରେ ଗୁରୁତ୍ୱ ରହିଛି। ତା ସହିତ ଲୋକଙ୍କୁ କିଭଳି ସଚେତନ, ଲୋକ କିଭଳି ରହିବେ, ଆଉ ଗୋଟେ ଜିନିଷ ରହିଛି, କେବଳ ନିଜେ ସତର୍କ ନୁହେଁ, ନିଜେ ସତର୍କ ରହିବା ସହିତ ନିଜ ପାଖରେ ଯଦି ଅନ୍ୟ କେହି ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ କିଭଳି ରୋକାଯାଇପାରିବ, ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ ମଧ୍ୟ କୁହାଯାଇଛି। ତ ତା ଦ୍ୱାରା ଯଦି ଆମେ ଏଇ ଗାଇଡଲାଇନକୁ ହିଁ ଫଲୋ କରିବା ତେବେ ଯାଇ ସଂକ୍ରମଣ ରୋକାଯାଇପାରିବ। କାରଣ ବର୍ତ୍ତମାନ ଆମେ ଦେଖୁଛେ ଭୁବନେଶ୍ୱରରେ 13,000 ଉପରେ ରହିଛି ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ ଆକ୍ଟିଭ କେସ୍ କଥା ଯଦି ଆମେ କହିବା 5,000 ଉପରେ ଆକ୍ଟିଭ କେସ୍ ରହିଛି। ସେପ୍ଟେମ୍ବର ମାସର ଯଦି ଦେଖିବା 7 ଦିନରେ 3200 ଉପରେ ପଜିଟିଭ ଚିହ୍ନଟ ହେଇସାରିଲାଣି, ଆଉ 7 ଦିନରେ 7 ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି, ଯାହାକି ଗୋଟେ ଗମ୍ଭୀର ସ୍ଥିତି ରହିଛି। ପୂର୍ବରୁ ମଧ୍ୟ ବିଏମସି କମିଶନର ମାନେ ସୂଚନା ଦେଇଥିଲେ ବା ସତର୍କ କରାଇଥିଲେ ଲୋକଙ୍କୁ, ଅଗଷ୍ଟରେ ଯେଉଁ ସ୍ଥିତି ରହିଥିଲା ତାଠୁ ଅଧିକ ଭୟଙ୍କର ସ୍ଥିତି ରହିବ ଭୁବନେଶ୍ୱରରେ ବା ସ୍ଥିତି ଅଧିକ ସଙ୍ଗୀନ ରହିବ, କାରଣ ବହୁ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବାର ସମ୍ଭାବନା ରହିଛି। ଆମେ ତାହା ଦେଖିଛେ, କାରଣ ଅଗଷ୍ଟ ମାସରେ ଆମେ ଯଦି ଦେଖିଥିଲେ ଗୋଟିଏ ମାସରେ 7,000ରୁ ଅଧିକ ରୋଗୀ ଚିହ୍ନଟ ହେଇଥିଲେ, କିନ୍ତୁ ସେପ୍ଟେମ୍ବରରେ ଦେଖୁଛେ 7 ଦିନରେ 3200 ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ତ ଗୋଟେ ପ୍ରକାର ଆମେ କହିବା ଯେଉଁ ସ୍ଥିତି ସଙ୍ଗୀନ ରହିଛି, ତ ତାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ବିଏମସି ପକ୍ଷରେ। କାରଣ ପୂର୍ବରୁ ଆମେ ଦେଖିଥିଲେ ବସ୍ତି ସଂକ୍ରମଣ ବଢୁଥିଲା, କିନ୍ତୁ ବର୍ତ୍ତମାନ ବସ୍ତିରେ ନିୟନ୍ତ୍ରଣରେ ରହିଛି ସଂକ୍ରମଣ ଗୋଟେ ପ୍ରକାର କହିବାକୁ ଗଲେ, ଆଉ କଲୋନୀର ମାନଙ୍କର ଏବେ ସ୍ଥିତି ବିଗିଡ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ଯେଭଳି ରାଜଧାନୀରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ଦିଗରେ ବର୍ତ୍ତମାନ ସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଏମସି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ସହରରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ପଜିଟିଭ୍ କେସ୍। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 4,500ରୁ ଅଧିକ ରହିଛି। ତେବେ ସୁସ୍ଥ ହାର ମଧ୍ୟ ବେଶ୍ ଭଲ ଅଛି। ଏହାରି ଭିତରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିବହନ ସେବା। ରାଉରକେଲାରୁ ବିଭିନ୍ନ ସ୍ଥାନକୁ ଆରମ୍ଭ ହୋଇଛି ବସ୍ ଚଳାଚଳ। ଯଦିଓ ରାଜ୍ୟ ବାହାରକୁ ବସ୍ ସେବା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନି, କିନ୍ତୁ କଟକଣା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଆରମ୍ଭ ହୋଇଯାଇଛି ବସ୍ ସେବା। ବସ୍ଗୁଡ଼ିକୁ ସାନିଟାଇଜିଂ କରାଯିବା ସହିତ ସାମାଜିକ ଦୂରତାକୁ ଧ୍ୟାନ ଦିଆଯାଉଛି। ସଂକ୍ରମଣର ଆଶଙ୍କା ଥିବାରୁ ଲୋକେ ବସ୍ରେ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଫଳରେ ବସ୍ ମାଲିକଙ୍କୁ କ୍ଷତି ସହିବାକୁ ପଡୁଛି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ସେ ପାଖାପାଖି 4500 ଉପରେ ରହିଛି, ଯେଉଁ ପଜିଟିଭ୍ କେସ୍ ଯେଉଁ ସାମ୍ନାକୁ ଆସିଛି। ରାଉରକେଲା ସହରରୁ ମଧ୍ୟ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଯେଉଁ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ତଥାପି ଏ ଯେଉଁ କଟକଣା ଭିତରେ, ନିୟମ ଭିତରେ ପରିବହନ ସେବା ଯେଉଁ ରହିଛି ସେ ଏକ ପ୍ରକାର ସ୍ୱାଭାବିକ ହେଇଛି। ମାଲିକମାନେ ତାଙ୍କର ଗାଡ଼ି ଚଳାଚଳ ଆରମ୍ଭ କରିଛନ୍ତି। ତେବେ କ'ଣ ରହିଛି ରାଉରକେଲା ବସଷ୍ଟାଣ୍ଡର ପରିସ୍ଥିତି, କେମିତି ଗାଡ଼ି ଚଳାଚଳ ହେଉଛି, କେତେ ବସ୍ ଯାଉଛି ଏବଂ କେଉଁଠିକି ଯାଉଛି, କୁଆଡ଼ୁ ଯାଉଛି, କେମିତି ଯାଉଛି, ସାନିଟାଇଜିଂ ହେଉଛି କି ନାହିଁ, ସେସବୁ ବିଷୟରେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଏଠି ଯେଉଁ ଜଣେ ବସ୍ ମାଲିକ, ତାଙ୍କ ସହିତ ଆଲୋଚନା କରିବା। तो कैसे देख रहे हैं राउरकेला से, यहाँ से देखिए हर जगह को बस आना जाना लगे रहता था, तो अभी जैसे गाड़ी आ रहा है कैसे उसको सैनिटाइजिंग किया जा रहा है, कैसे क्या किया जा रहा है?
सबसे पहले सर जब गाड़ी आती है वाश होती है, वाश होने के बाद वहाँ सैनिटाइजर होती है, उसका पैसा देते हैं हम लोग। उसके बाद आने जैसा 2 ट्रिप गाड़ी ले रही है, अब एक ट्रिप हम लोग गुजारा कर रहे हैं और पैसेंजर हो नहीं रहा। मैंने घर से तेल लग रहा मालिक का, पर आदमी का असुविधा देख के हम लोग गाड़ी चला रहे हैं। पैसेंजर नहीं हो रहा सर। पैसेंजर हम लोग आज बुक करें तो 4 दिन का पहले का बुक कर करके जोड़ जाड़ के भेज रहे आदमी।
କଟକ ଭୁବନେଶ୍ୱର ଗାଡ଼ି ଯାଉଛି?
2-3ଟା ଗାଡ଼ି ଯାଉଛି। ପ୍ୟାସେଞ୍ଜର କ'ଣ, ଯାହାକୁ ଦରକାର ସେ ଯାଉଛି ଅଧିକା ପଇସା ଦେଇକି, ଆଉ କ'ଣ କରିବା? ଆଡ଼ଜଷ୍ଟ ହେଇପାରୁନି। ଆଡ଼ଜଷ୍ଟ କେଉଁଠି ହେବ? 80-82 ଟଙ୍କା ଡିଜେଲ ହେଲାଣି, କେଉଁଠି ଆଡ଼ଜଷ୍ଟ ହେବ? ତେଲ ପଇସା ବାହାରୁନି, ଟାୟାର ପଇସା ସବୁ ଲାଗୁଯାଉଛି, ସବୁ ତ ଜିନିଷଟା ରେଟ୍ଟା ବଢ଼ି ବଢ଼ି ଚାଲୁଛି।
ସିଚୁଏସନ୍ ଏମିତି ଅଛି ସାର୍, ଏବେ ତେଲ ପଇସା ବାହାରୁନି, ଲୋକ ହେଉନାହାନ୍ତି, ଗାଡ଼ି କ'ଣ ଚଳେଇବା? ଦେଖୁନାହାନ୍ତି ଆପଣ, ସକାଳେ ଆସିଛନ୍ତି, ଦେଖନ୍ତୁ ବସଷ୍ଟାଣ୍ଡ ଅବସ୍ଥା ଦେଖନ୍ତୁ କେମିତି ରହେ ବସଷ୍ଟାଣ୍ଡଟା ଦେଖନ୍ତୁ, ଲୋକ ନାହିଁ। ଲୋକ ଥିଲେ ତ ବସ୍ ଚଳିବ, ଲୋକ ତ ଆସୁନାହାନ୍ତି। ଯେ ଲୋକମାନେ ଯାଇଛନ୍ତି ବାହାରକୁ ସେମାନେ ଫେରିଲେ ତ।
କେବେ ଏ ଯେଉଁ କରୋନା ମହାମାରୀ ରହିଛି କେବେ ଯିବ, ଲୋକମାନଙ୍କ ମନରୁ ଭୟ ଯିବ। ଏହା ସହିତ ବସ୍ ମାଲିକମାନେ ଯଦି ଭଲ ରୁହନ୍ତି, ବସ୍ର ଯେଉଁ ଷ୍ଟାଫ୍, ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, ସେମାନେ ମଧ୍ୟ ଭଲରେ ରହିବେ। ଏହି ଆଶା ନେଇ ସମସ୍ତେ ବସିଛନ୍ତି, କେବେ ସ୍ୱାଭାବିକ ହେବ ସବୁ ଜିନିଷ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାର 9 ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ତିନୋଟି ଲଘୁଚାପ ଜନିତ ଲଗାଣ ବର୍ଷା, ତାପରେ ବନ୍ୟା ଯୋଗୁଁ ଶହ ଶହ ହେକ୍ଟରରେ ହୋଇଥିବା ଧାନ ଚାଷ ବୁଡ଼ି ନଷ୍ଟ ହୋଇଯାଇଛି। ପାଣି ଛାଡ଼ିଲେ ମଧ୍ୟ ବିଲରେ ଏବେ ବି ଅନେକ ସ୍ଥାନରେ ଅଣ୍ଟାଏ ଲେଖାଏଁ ପାଣି। ଦୀର୍ଘଦିନ ହେବ ବୁଡ଼ି ରହିଥିବାରୁ ଧାନ ତଳିଗୁଡ଼ିକ ପଚି ନଷ୍ଟ ହୋଇଯାଇଛି। ତେବେ ସୋସାଇଟିରୁ ଋଣ କରି ସାର, କୀଟନାଶକ, ବିହନ, ମଜୁରୀ ଆଦିରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ବର୍ଷା ଏବଂ ବନ୍ୟା ପାଣି ଜମିବାରୁ ଧାନ ଚାଷ ସବୁ ନଷ୍ଟ ହୋଇଯାଇଛି। ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ କିଭଳି ଭାବରେ ପରିବାର ଚଳାଇବେ ଏବଂ ଋଣ ପରିଶୋଧ କରିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ବନ୍ୟାର ପ୍ରଭାବରେ ଜିଲ୍ଲାର ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ପାଖାପାଖି 54,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ନଷ୍ଟ ହେଇଛି ଯାହା ପ୍ରାଥମିକ ଆକଳନରେ। ତେବେ ଯଦି କହିବା ଯେଉଁଭଳି ଭାବରେ ତିନୋଟି ଲଗାଣ ବର୍ଷା ଏବଂ ଏହାପରେ ବନ୍ୟା ପାଣି, ଯାହାଫଳରେ କି ଯେଉଁ ରହିଛି ଫସଲଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଯେ ଆମେ କହିବା ଆମେ ଅଛୁ ଆଳିଜଙ୍ଗାରେ, ଏଠି ତ ଯେଉଁ ରହିଛି ଧାନ ବିଲ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ। ଦୀର୍ଘ ଦିନ ଧରିକି ମାସେ ଧରିକି ପାଣିରେ ବୁଡ଼ି ରହିଥିଲା ସମ୍ପୂର୍ଣ୍ଣ ଭାବରେ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ପଚିକି ନଷ୍ଟ ହୋଇଯାଇଛି। ଏବଂ ଯଦି କହିବା ଆପଣ କେତେ ବିଲ ଚାଷ କରିଥିଲେ, କ'ଣ ହେଇଛି କହିଲେ?
ଆଜ୍ଞା, ମୁଁ 6 ଏକର ଜମି ଚାଷ କରିଥିଲି। ଆମର କୃଷି ଉପରେ ଆମ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ପ୍ରଥମତଃ ବର୍ଷା ହେଲାନି, ବେଉଷଣ ଡେରି ହେଲା। ବେଉଷଣ ହୋଇସାରିଲା ପରେ ତିନିଟା ଲଘୁଚାପ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଆମର 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ନଷ୍ଟ ହୋଇଗଲା, କିଛି ଆଜ୍ଞା ନାହିଁ। ଆଉ ଆମର ବି ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ।
ବର୍ଷା ଯୋଗୁଁ ଧାନ ଧୋଇ ଯାଇଛି, ଫସଲ କିଛି ନାହିଁ। ଆମେ ତ ସବୁ ଚାଷୀ ଲୋକ ନା, ସବୁ ଗରିବ ଶ୍ରେଣୀ ଲୋକ, ଲୋନ୍ କରଜି କରିଛନ୍ତି, ତାକୁ ଧୋଇଗଲା, ଆମେ ଚଳିବୁ କେମିତି? ବିଲବାଡ଼ି ସବୁ କିଛି କ୍ଷେତ ପଳେଇଲା। ଆମର ଗୋଟେ କଲଭେଟ ଏଠି କରାଇଲେ ଆମେ ବି ବହୁତ ଉପକାର ହୁଅନ୍ତୁ, ସେଟା ବି ସରକାର କରୁନାହାନ୍ତି।
ବନ୍ୟା ପାଣି, ବର୍ଷା ପାଣି,
ବନ୍ୟା ପାଣିରେ ଆମେ ରହନ୍ତା କିଛି, ବନ୍ୟା ପାଣି ପଶିଯାଉଛି, ହଠାତ୍ ପଶିଯାଉଛି। ଆଡ଼େ ବିଲ ପାଣିଟା ସାରୁନି, ସାଡ଼େ ବନ୍ୟା ପାଣି ପଶିଯାଉଛି।
4 ଏକର 4.5 ଏକର ବିଲ ଚାଷ କରିଥିଲି, ଆଉ ସବୁ ପାଣି ପଶି ସବୁ ପଚିଗଲା, ନଷ୍ଟ କଲି। ଯାହା ପରଠୁ ଆଣିଥିଲି ମହାଜନଠୁ, ତାକୁ ସୁଝି ପାରୁନି।
ଏମିତି ହେଇକି ରହିଛି। ଯଦି ସରକାର କିଛି ସାହାଯ୍ୟ ବନ୍ଦୋବସ୍ତ କରନ୍ତେ, ମୁଁ ଉପକୃତ ହୁଅନ୍ତି। ଆଉ
ଅନେକ ଜାଗାରେ ମଧ୍ୟ ବାଲି ଚରିବା ସହିତ ପଟୁ ମଧ୍ୟ ଚଢ଼ିଯାଇଛି, ଯାହାଫଳରେ ଫସଲ ଗୁଡ଼ିକ ଯେଉଁ ରହିଥିଲା, ପନିପରିବା କତୁରୁ ଆରମ୍ଭ କରି ଧାନ ଫସଲ, ବିଭିନ୍ନ ଲାଭକାରୀ ଫସଲ ଯେଉଁ ଚାଷୀମାନେ ଚାଷ କରିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେପଟେ ଯଦି କହିବା, ବାସ ଗଲା, ଏବେ ମଧ୍ୟ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ତେବେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦେଖିବା କି ଆଇନର ଆଶ୍ରୟ ନେଇଛନ୍ତି ଉଭୟ। ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁରକ୍ଷା ମାଗିଛନ୍ତି ବର୍ଷା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।